ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏପର୍ଯ୍ୟନ୍ତ ହେଲ୍ଥ ଆଇଡି କାର୍ଡ଼ ବନାଇ ସାରିଥିବେ। ତଥାପି ବହୁତ ଲୋକଙ୍କ ମନରେ ଆହୁରି ବି ବହୁତ କିଛି ପ୍ରଶ୍ନ ରହିଛି, ଯାହାକି ତାହାର କିଛି ମୁଁ ଆନ୍ସର୍ ଦେବାକୁ ଆପଣଙ୍କୁ ଯାଉଛି। ତେବେ ଆପଣମାନେ ହେଲ୍ଥ ଆଇଡି କାର୍ଡ଼ ବନାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ଏମିତିକି ଏହି ହେଲ୍ଥ କାର୍ଡ଼ ବିଷୟରେ ଯଦି ଅଧିକ ବି ଜାଣିବା ପାଇଁ ଚାହୁଁଥିବେ, ତେବେ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଯେଉଁଟାକି ଆପଣ ସେସବୁ ପଢ଼ିକି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ଆସନ୍ତୁ ଆଜି ଆମେ ଜାଣିବା, ଯାହାକି ଏଇ ଯେଉଁ ହେଲ୍ଥ ଆଇଡି କାର୍ଡ଼ ରହିଛି, ଯାହାକି ଆମକୁ ବହୁତ ସାରା ମଧ୍ୟ କମେଣ୍ଟ ବି ଆସୁଥିଲା କି ହେଲ୍ଥ କାର୍ଡ଼କୁ ଆମେ ବନାଇଲେ ଆମକୁ ଯେତେବେଳେ କୌଣସି ରୋଗ ବୈରାଗ ଯାହା ବି ଆପଣଙ୍କୁ କିଛି ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା, ତେବେ ସେ କ୍ଷେତ୍ରରେ ଆମକୁ କିଛି ଆର୍ଥିକ ସହାୟତା ମିଳିବ କି? ତା ଛଡ଼ା ଆହୁରି ବି ମଧ୍ୟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି କି ଯେଉଁମାନେ ସରକାରୀ ଚାକିରିଆ ରହିଛନ୍ତି ସେମାନେ ବନାଇବେ କି ନାହିଁ? ଏମିତିକି ଯଦି ଆପଣଙ୍କ ଘରେ ଛୋଟ ପିଲା ରହିଛନ୍ତି, ତେବେ ତାହାର କେଉଁ ବୟସର ଲିମିଟ୍ ରହିଛି, ଯାହାକି ଆମେ ଏଇ ଏଜ୍ରୁ ଲୋକମାନେ ବନାଇ ପାରିବେ? ତେବେ ଆମେ ଜାଣିବା। ତା ପୂର୍ବରୁ ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଜାଣି ରଖନ୍ତୁ, ଏ ଯେଉଁ ହେଲ୍ଥ ଆଇଡ଼ିଟା ରହିଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏହାର ଅଲ୍ଟରନେଟ୍ ବା ସେହିପରି ଏକ ଯୋଜନା ରହିଛି, ଯେଉଁଟାକି ଆମ ରାଜ୍ୟ ସରକାର ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ସେଇ କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି କିଛି ହେଉଛି, ତାହେଲେ ସେଇ କାର୍ଡ଼ ଥିଲେ ଆପଣଙ୍କ ମେଡ଼ିକାଲର ଆପଣଙ୍କୁ ସେଠି ପଇସା ମିଳିପାରିବ। ପଇସା ତ ମିଳିବନି, କିନ୍ତୁ ଆପଣଙ୍କ ଯେଉଁ ମେଡ଼ିକାଲ ଯାହା ବି ଖର୍ଚ୍ଚ ହେବ, ଆପଣଙ୍କୁ ହାତରୁ ପଇସା ଦେବାକୁ ପଡ଼ିବନି। କିନ୍ତୁ ଇଏ ଯେଉଁ ରହିଛି ହେଲ୍ଥ ଆଇଡି କାର୍ଡ଼, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ବହୁତ ଲୋକ ବନାଉଛନ୍ତି, ଏପର୍ଯ୍ୟନ୍ତ ବି ମଧ୍ୟ ଲୋକମାନେ ବନାଇବା କାର୍ଯ୍ୟ ଜାରି ରଖିଛନ୍ତି, ବନାଉଛନ୍ତି। କିନ୍ତୁ ଯଦି ବି ଆପଣମାନେ ଏଇ କାର୍ଡ଼କୁ ବନାଉଛନ୍ତି, ତେବେ ଏଥିରେ ବନାଇଲେ ଆପଣଙ୍କୁ କୌଣସି ପଇସା ମିଳିବନି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଜଣାଇଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ହସ୍ପିଟାଲ ଖର୍ଚ୍ଚ ଆପଣଙ୍କର ବଞ୍ଚିଯିବ, ଠିକ୍ ସେଇଭଳି ଭାବରେ ଏଥିରେ କୌଣସି ସେମିତି ହସ୍ପିଟାଲ ଖର୍ଚ୍ଚ ବଞ୍ଚିବନି ବା ଆପଣଙ୍କୁ କୌଣସି ପଇସା ମିଳୁନାହିଁ। ତେବେ ଆପଣ ଭାବୁଥିବେ ଏ କାର୍ଡ଼ଟି କ'ଣ ପାଇଁ? ତେବେ ଜାଣି ରଖନ୍ତୁ, ଇଏ କାର୍ଡ଼ଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରେକର୍ଡ଼ ରଖିବ। ନର୍ମାଲି ଆପଣ ଧରାଯାଉ କିଛି ହସ୍ପିଟାଲ କେସ୍ ହେଲା, ଆପଣଙ୍କର ଯାଉଛନ୍ତି ହସ୍ପିଟାଲ ଆଡ଼ମିଟ୍ ହେଉଛନ୍ତି, ତେବେ ସେଠି ଆପଣଙ୍କର ସବୁ ଡକୁମେଣ୍ଟ ଆପଣଙ୍କୁ ସାଇତି ରଖିବାକୁ ପଡ଼ୁଛି। କିନ୍ତୁ ଏଠି ଆଉ ସବୁ ଡକୁମେଣ୍ଟ ସାଇତି ରଖିବାକୁ ପଡ଼ିବନି। ବାସ୍ ଆପଣଙ୍କ ସେ କାର୍ଡ଼ ଦେହରେ ଆପଣଙ୍କର ଅପଡେଟ୍ କରିଦିଆଯିବ, ଯାହା ବି ଆପଣଙ୍କର ଯାହା ବି କିଛି ସମସ୍ୟା ଥିବ। ପୁଣି ଯେତେବେଳେ ସେ ହସ୍ପିଟାଲ ଛାଡ଼ିକି ଆଉ କେଉଁଠି ଗଲେ, ବର୍ଷେ 2 ବର୍ଷ ପରେ ପୁଣି ଆପଣଙ୍କୁ ଆଉ କିଛି ବେମାର ହେଲା, ତେବେ ସେ କ୍ଷେତ୍ରରେ ସେ କାର୍ଡ଼ ଦେଖେଇଦେଲେ, ଅଲରେଡ଼ି ସ୍କାନ୍ କରିଦେଲେ ଆପଣଙ୍କୁ ପୁରା ରେକର୍ଡ଼ ମଧ୍ୟ ବାହାରି ଆସିବ। ଯାହାଫଳରେ ଆପଣଙ୍କ ପୁରା ମୋଟ ଉପରେ, ମାନେ ଓଡ଼ିଆରେ ଯଦି କହିବା, ଆପଣ ଯେଉଁ ପ୍ରେସକ୍ରିପସନ୍ ରହିଛି, ସେ ପ୍ରେସକ୍ରିପସନ୍ର ଆପଣଙ୍କର ଲିଷ୍ଟ ଡିଟେଲ୍ ସବୁ ତା ଭିତରେ ରହିବ। ଗୋଟେ ପରେ ଗୋଟେ ଆପଣ ଯେତେବେଳେ ଯାହା ବି କିଛି ହେଉଛି, ସେ ସବୁ ମଧ୍ୟ ତା ଭିତରେ ରହୁଛି। କିନ୍ତୁ ଆପଣଙ୍କୁ କୌଣସି, ଯାହା କହିଲି, ହସ୍ପିଟାଲ ଖର୍ଚ୍ଚ ବା ଆପଣଙ୍କୁ କିଛି ମିଳିବ ନାହିଁ। ତେବେ କଥା ଉଠୁଛି, ଯଦି ଆପଣ ଜଣେ ସରକାରୀ ଚାକିରିଆ, ତେବେ ଏହାକୁ କରିପାରିବେ କି ନାହିଁ? ତେବେ ଏହାକୁ ସମସ୍ତେ କରିପାରିବେ। ଇଣ୍ଡିଆନ୍ ନାଗରିକ, ଯଦି ଆପଣଙ୍କ ଜଣେ ଭାରତୀୟ ନାଗରିକ, ତେବେ ମଧ୍ୟ ଆପଣ କରିପାରିବେ। ସରକାର ଏଥିପାଇଁ କୌଣସି କ୍ୟାଟେଗୋରୀ ରଖିନାହାନ୍ତି, କୌଣସି ଏଜ୍ ଲିମିଟ୍ ବି ରଖିନାହାନ୍ତି। ଯଦି ଆପଣଙ୍କ ଘରେ ଛୋଟ ପିଲା, ଏମିତିକି ଯଦି ଆପଣ ଆଧାର କାର୍ଡ଼, ଧରାଯାଉ ଏବେ ବର୍ଷଠାରୁ ଆଧାର କାର୍ଡ଼ ଛୋଟ ଛୁଆ ବନେଇ ଦେଉଛନ୍ତି, ତେବେ ସେ କ୍ଷେତ୍ରରେ ଆଧାର କାର୍ଡ଼ ଥିଲେ ତ ବନେଇବେ, ନହେଲେ ବି ଯଦି ନାହିଁ, ଯଦି ଆପଣଙ୍କର ଆଧାର କାର୍ଡ଼ ବି ନାହିଁ, ସେମାନେ ମଧ୍ୟ ବନାଇ ପାରିବେ। ତେବେ ସେମାନେ ଆପଣ କିପରି ବନାଇ ପାରିବେ ଆଧାର ନମ୍ବର ନଥିଲେ ମୋବାଇଲ ନମ୍ବର ଜରିଆରେ, ତା ଉପରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ସେ ଭିଡ଼ିଓ ଦେଖିକି ମଧ୍ୟ ଆପଣ ଆରାମସେ ନିଜ ମୋବାଇଲରେ ବନାଇ ପାରିବେ, ଏକଦମ ଇଜି। ଶ୍ରମ କାର୍ଡ଼ରେ କିଛି ଡିଫିକଲ୍ଟ ରହିଛି, ଯାହାକୁ ଆପଣ ନିଜେ ନ ବନାଇ ପାରିଲେ ବି ଆପଣ ଏ ହେଲ୍ଥ ଆଇଡ଼ିକୁ ଏକଦମ ପୁରା ଇଜିରେ ବନାଇ ପାରିବେ ନିଜ ଘରେ ବସି। ତେବେ ଜାଣିପାରିଲେ, ଯେଉଁମାନେ ଚାକିରିଆ ହେଇଥାନ୍ତୁ କି ଛୋଟ ଛୁଆ ହେଇଥାନ୍ତୁ, ସମସ୍ତେ ମଧ୍ୟ ବନାଇ ପାରିବେ। ଆଉ ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଯାହାକି ହସ୍ପିଟାଲ ଖର୍ଚ୍ଚ ବଗେରା ଯେଉଁ ଭଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେମିତି କିଛି ବି ମିଳିବନି। ତେବେ ଭାବୁଛି ଯେ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଥିବ, ନିଶ୍ଚିତ ଭାବରେ ଜାଣିପାରୁଥିବେ ହେଲ୍ଥ ଆଇଡି କ'ଣ ବୋଲି। ତେବେ ତଥାପି ଯଦି ବି ଆହୁରି କିଛି ଡାଉଟ୍ ଥିବ, ନିଶ୍ଚିତ କମେଣ୍ଟ କରି ଜଣାଇ ଦିଅନ୍ତୁ। ବାଏ।